ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡସ୍। ଆମେ ଆଜି ଆସି ପହଞ୍ଚି ଯାଇଛେ ଓଡ଼ିଶାର ମିନି କେଦାରନାଥ ଠାରେ। ଏ ଆପଣମାନେ ଦେଖିପାରୁଥିବେ ମିନି କେଦାରନାଥ ମନ୍ଦିର କେତେ ସୁନ୍ଦର ଦେଖାଯାଉଛି ମନ୍ଦିର। କେଦାରନାଥକୁ ପୁରା ସମ୍ପୂର୍ଣ୍ଣ କପି କରିକିରି ମନ୍ଦିରଟି ତିଆରି କରାଯାଇଛି। ବହୁତ ବଡ଼ ମନ୍ଦିରଟି ଏବଂ ବହୁତ ସୁନ୍ଦର ହେଇଛି ମନ୍ଦିରଟି। ସମ୍ପୂର୍ଣ୍ଣ ମନ୍ଦିରଟି ଦେଖିବା ପାଇଁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ଜାଣିପାରିବେ। ଏଠି ଦେଖନ୍ତୁ, ୱାଲ୍ ଲାଇଟ୍ ଲାଗିଛି ଆଉ ମାନେ ତିଆରି ହେଇଛି ସେଠି ଠିଆ ହେଇକି ସେଲ୍ଫି ଉଠାଇବା ପାଇଁ। ଏଠିକି ଲୋକ ବହୁତ ଆସୁଛନ୍ତି ଆଉ କେବଳ ଫଟୋ ଉଠାଇବା ପାଇଁକା ହିଁ ଏଠିକି ଆସୁଛନ୍ତି, ଫଟୋ ଆଉ ଭିଡ଼ିଓ କରିବା ପାଇଁକା କେଦାରନାଥଙ୍କର। କି ଓଡ଼ିଶାରେ ବି ମିନି କେଦାରନାଥ ହେଇଛି, ସେଥିପାଇଁ ବହୁତ ଦୂର ଦୂରାନ୍ତରୁ ବହୁତ ଆଡ଼ୁ ଲୋକ ସବୁ ଆସୁଛନ୍ତି। ଆମେ ଜଷ୍ଟ ଦିନ 3ଟାରେ ଆସିକିରି ପହଞ୍ଚିଥିଲୁ। ଦିନ 3ଟାରେ ଆସି ପହଞ୍ଚିଥିଲୁ ବୋଲି ପହଡ଼ ବନ୍ଦ ଥିଲା। ଦିନ 3:30ରେ ପହଡ଼ ଖୋଲିବ ବୋଲି ସେମାନେ ଯେଉଁ ନନାମାନେ କହୁଥିଲେ। ଆଉ ଇଏ ହେଉଛନ୍ତି ସବୁ ପାର୍ଶ୍ୱ ଦେବାଦେବୀ ମନ୍ଦିର। ଦେଖନ୍ତୁ, ମନ୍ଦିର କେତେ ସୁନ୍ଦର ସେ ତିଆରି କରାହେଇଛି, ଡିଟେଲିଂ କେତେ ସୁନ୍ଦର ହେଇଛି। ମୋତେ ତ ମନ୍ଦିର ବହୁତ ହି ଭଲ ଲାଗିଲା। ଆପଣମାନଙ୍କୁ କେମିତି ମନ୍ଦିର ଲାଗୁଛି, କମେଣ୍ଟ କରିକି ନିଶ୍ଚିନ୍ତ ଜଣାନ୍ତୁ। ଦେଖନ୍ତୁ, କେତେ ବଡ଼ ମନ୍ଦିରଟେ ହେଇଛି। ମିନି କେଦାରନାଥ ମାନେ ଏ ବି ନୁହେଁ ଯେ କି ମନ୍ଦିରଟା ଛୋଟ ହେଇଛି, ବହୁତ ବଡ଼ ହେଇଛି। ଇଏ ହେଉଛନ୍ତି ପାର୍ଶ୍ୱ ଦେବାଦେବୀ, ଇଏ ହେଉଛନ୍ତି ଶ୍ରୀ ଗଣେଶ, ଆଉ ଏପଟରେ ଅଛନ୍ତି କାର୍ତ୍ତିକ। ଏପଟରେ ଦେଖନ୍ତୁ, ଗୋଟେ ଛୋଟ ପୋଖରୀଟା ଅଛି ଆଉ ପାର୍କ ଟାଇପ୍ର ତିଆରି କରିବାକୁ ଚେଷ୍ଟା କରୁଛନ୍ତି। ଇଏ ହେଉଛନ୍ତି କାର୍ତ୍ତିକ। ସବୁ ଶିବ ମନ୍ଦିରରେ ଯେମିତି ରହିଥାନ୍ତି ଗଣେଶ, କାର୍ତ୍ତିକ ଆଉ ମା ପାର୍ବତୀ, ଏଠି ବି ସେମିତି ଅଛନ୍ତି ଗଣେଶ, କାର୍ତ୍ତିକ ଆଉ ଇଏ ହେଲେ ଆମର ମା ପାର୍ବତୀ। ଚତୁର୍ପାର୍ଶ୍ୱ ମନ୍ଦିରର ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ଏଠି ପାର୍ଶ୍ୱ ଦେବାଦେବୀ ହିସାବରେ ଏଠି ବି ଜଣେ ମା ଅଛନ୍ତି। ଯେହେତୁ ମନ୍ଦିର ବନ୍ଦ ଅଛି, ତ ଭିତରେ କେଉଁ ମାଆଙ୍କର ମନ୍ଦିର ଅଛି ତାହା ତ ଜଣାପଡ଼ୁନି, କିନ୍ତୁ ଲେଖା ହେଇଛି ମା ମାନେ ନିଶ୍ଚିନ୍ତ ଗୋଟେ ମାଆଙ୍କର ହିଁ ମନ୍ଦିର ହେଇଥିବ। ଦେଖନ୍ତୁ, ପହଡ଼ ସବୁ ବନ୍ଦ ଅଛି। ଆମେ 3ଟାରେ ଜଷ୍ଟ ଯାଇକି ଦିନ 3ଟାରେ ପହଞ୍ଚିଥିଲୁ, ସେଥିପାଇଁ ସବୁ ପହଡ଼ ବନ୍ଦ ଥିଲା। ସେଠି ମନ୍ଦିରର କର୍ତ୍ତୃପକ୍ଷମାନେ ସବୁ କହିଲେ ଯେ କି 3:30ରେ ପହଡ଼ ଖୋଲିବ। ତ 3:30 ଆମେ ଅପେକ୍ଷା କରିଥିଲୁ। ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ମନ୍ଦିରର ପହଡ଼ ଖୋଲିବା ପରେ ବି ମୁଁ ଭିଡ଼ିଓ ଦେଇଛି। ଆଉ ଏଠି ବି ଲୋକମାନେ ଛିଡ଼ା ହେଇକିରି ସେଲ୍ଫି ନେଉଛନ୍ତି। ଗୋଟେ ଗଣେଶଙ୍କର ମୂର୍ତ୍ତି ଅଛି। ଦେଖନ୍ତୁ, ସମ୍ପୂର୍ଣ୍ଣ ମନ୍ଦିର କେତେ ସୁନ୍ଦର, କେତେ ସୁନ୍ଦର ହେଇଛି ମନ୍ଦିର। ଏଠି କାମ ଚାଲିଛି, କନଷ୍ଟ୍ରକ୍ସନ୍ କାମ ଚାଲିଛି, ଆହୁରି ତିଆରି ଚାଲିଛି ସେଲ୍ଫି ପଏଣ୍ଟ ପାଇଁ। ଏଠି ତ୍ରିଶୂଳ ଲାଗିଛି ପ୍ରଭୁଙ୍କର। 3:30 ହେଇଗଲା, ମନ୍ଦିର ଏବେ ଖୋଲା ହେଉଛି। ଆମେ 3:30 ତ ଅପେକ୍ଷା କରିଥିଲୁ, 3:30 ହେଇଗଲା। ଏଇ ମନ୍ଦିରର ଦ୍ୱାର ଫିଟା ହେଲା। ମନ୍ଦିରର ଦ୍ୱାର ଫିଟା ହେଲା ତ ସମସ୍ତେ ମୋବାଇଲ ଧରିକିରି ଚାଲିଲେ ସୁଟିଂ କରିବା ପାଇଁ। ଏ ଦେଖନ୍ତୁ, ଦ୍ୱାର ଖୋଲା ହେଉଛି, ଭିତରେ ଠାକୁର ଅଛନ୍ତି। ଜଗତେଶ୍ୱର ଧାମ, ଏ ଧାମର ନାଁ ହେଉଛି ଜଗତେଶ୍ୱର ଧାମ। ମିନି କେଦାରନାଥ ସିନା କହୁଛନ୍ତି, କିନ୍ତୁ ଧାମ ହେଉଛି ଜଗତେଶ୍ୱର ଧାମ। ଠାକୁର ଏଇଠି ଅଛନ୍ତି। ମନ୍ଦିର ଭିତରେ ଦେଖନ୍ତୁ, ସବୁ ପାର୍ଶ୍ୱ ଦେବାଦେବୀ ରହିଛନ୍ତି। ମନ୍ଦିର ଭିତରେ ବି ବହୁତ ହି ସୁନ୍ଦର ହେଇଛି। ମନ୍ଦିର ବାହାରେ ଯେତେ ସୁନ୍ଦର ହେଇଛି, ମନ୍ଦିର ଭିତରେ ବି ସେତିକି ହିଁ ସୁନ୍ଦର ହେଇଛି। ଆପଣମାନେ ଚାଲନ୍ତୁ, କେବେ ଯାଆନ୍ତୁ ଆପଣଙ୍କ ଫ୍ୟାମିଲି ସହିତ। ବହୁତ ହି ସୁନ୍ଦର ମନ୍ଦିରଟି, ଦେଖିବେ, ଦର୍ଶନ କରିବେ, ମନ ପୁରା ଖୁସି ହେଇଯିବ, ଆତ୍ମା ଶାନ୍ତି ହେଇଯିବ ଦର୍ଶନ କରିକିରି ଠାକୁରଙ୍କର, ପ୍ରଭୁଙ୍କର। ଦେଖନ୍ତୁ, ଇଏ ହେଉଛନ୍ତି ପ୍ରଭୁ ଶ୍ରୀ ଶ୍ରୀ ଜଗତେଶ୍ୱର। ଆଉ ଏ ପାର୍ଶ୍ୱ ଦେବାଦେବୀରେ ଯେଉଁ ମାଆଙ୍କର ମନ୍ଦିର ଥିଲା, ଇଏ ହେଉଛନ୍ତି ସେଇ ମା। ଆଉ ଏଠି ଜୟ ଶ୍ରୀରାମ ଯେଉଁ ଲେଖା ହେଇଥିଲା, ଏଠି ହନୁମାନଙ୍କର ମନ୍ଦିର ଅଛି।